ଓଡ଼ିଶାରେ ଧୀରେ ଧୀରେ ସ୍କୁଲ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ବନ୍ଦ ହେବାକୁ ଲାଗିଲାଣି, ଯାହାକି ଫଳରେ ଯେଉଁ ଗରିବ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନଙ୍କର ଅଫୋର୍ଡେବୁଲ୍ ପ୍ରାଇସ୍ ନାହିଁ ଯାହାକି ପ୍ରାଇଭେଟରେ ପଢ଼େଇବା ପାଇଁ, ସେମାନଙ୍କ ପିଲାମାନେ ଅବହେଳିତ ହେଉଛନ୍ତି। କି ଗଭର୍ଣ୍ଣମେଣ୍ଟ ଯେଉଁ ଟିଚର ଆସ୍ପିରାଣ୍ଟ ମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ ଏବଂ ଯେଉଁ ବିଗତ ବର୍ଷ ଗୁଡ଼ାକ ରହିଛି, ସେଥିପାଇଁ ସେମାନେ କ୍ୟାଲେଣ୍ଡର ପ୍ରସ୍ତୁତ କରନ୍ତୁ। କିନ୍ତୁ ସ୍କୁଲ ସବୁ ବନ୍ଦ ହେବାକୁ ଲାଗିଲାଣି। କେଉଁଠି କବାଟ ଉଇ ଖାଇଗଲାଣି ତ କେଉଁଠୁ ଝରକା ଭାଙ୍ଗିଗଲାଣି। ତ କେଉଁଠି ନା କେଉଁଠି ସରକାରମାନଙ୍କର ମାନେ ଅବହେଳିତ ରହୁଛି ଏଜୁକେସନ୍ ପ୍ରତି। ଗଭର୍ଣ୍ଣମେଣ୍ଟ କେଉଁଠି ଅଣଦେଖା କରୁଛନ୍ତି, ଚାହୁଁନାହାନ୍ତି କି ପିଲାମାନେ ପାଠ ପଢ଼ନ୍ତୁ ଏବଂ ସରକାର ସ୍କୁଲ ଗଢ଼ି ଉଠୁ। ନିଶ୍ଚିନ୍ତ ମୁଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି କି ଓଡ଼ିଶାର ଯେତେ ସବୁ ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେମାନେ ତାଙ୍କର ହକ୍ ଆଉ ଦାବି ପାଇଁ ସେମାନେ ଆନ୍ଦୋଳନ ବା ପ୍ରୋଟେଷ୍ଟ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ବି ତାଙ୍କର ପ୍ରୋଟେଷ୍ଟ ମାନିବା ଉଚିତ। ସେଥିପାଇଁ ମୁଁ ସେଠି ରହିକିରି ବି ମଧ୍ୟ ମୁମ୍ବାଇରେ ମୁଁ ଇନ୍ସପାୟାର ହେଇକିରି ଆସିଛି ବାଇ ଟ୍ରେନ୍। ତ ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଏ ଯେଉଁ ଟିଚର ଆସ୍ପିରାଣ୍ଟ ମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ ଏବଂ ଯେଉଁ ବିଗତ ବର୍ଷ ଗୁଡ଼ାକ ରହିଛି, ସେଥିପାଇଁ ସେମାନେ କ୍ୟାଲେଣ୍ଡର ପ୍ରସ୍ତୁତ କରନ୍ତୁ, ଯାହାକି ଫଳରେ ପିଲାମାନେ ମୋଟିଭେଟ୍ ହେବେ ଏବଂ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ରହିଛି ବା ଯେକୌଣସି ବି ଭ୍ୟାକେନ୍ସି ସବୁ ରହିଛି, ସେମାନେ ଧୀରେ ଧୀରେ ଚେଷ୍ଟା କରିବେ କିନ୍ତୁ ଫୁଲଫିଲ୍ କରିବା ପାଇଁ ଏବଂ ପିଲାମାନଙ୍କର ଯେଉଁ ଡିମାଣ୍ଡକୁ ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରନ୍ତୁ। ମୋର ଡିମାଣ୍ଡ ଏବଂ ମୋର ରିକ୍ୱେଷ୍ଟ। ବାଇ ଟ୍ରେନ୍ ମୁଁ ଆସିଛି, ବହୁତ ବାଟ ଜର୍ଣ୍ଣି କରିଛି। ଆପଣ ଜାଣିଥିବେ, ମୁମ୍ବାଇ ଯାଇକରି ସେପଟ ୱେଷ୍ଟର୍ଣ୍ଣ ସାଇଡ଼୍ରେ। ତ ମୁଁ 2 ଦିନ 2.5 ଦିନ ପରେ ମୁଁ ଆସି ଏଠି ପହଞ୍ଚିଛି। ମୁଁ ବି ସାମିଲ ହେବାକୁ ଚାହିଁଲି କି ନାଇଁ, ପ୍ରୋଟେଷ୍ଟରେ ମୁଁ ବି ପ୍ରସ୍ତୁତ ରହିବା ଉଚିତ। ଓଡ଼ିଶାର ଯେଉଁ ଟିଚର ଆସ୍ପିରାଣ୍ଟ ଭାଇମାନେ ଅଛନ୍ତି, ମୁଁ ସେମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ ରହିବି ଏବଂ ଆମର ଯେଉଁ ଡିମାଣ୍ଡ ରହିଛି, ପିଲାମାନଙ୍କର ବି ଯେଉଁ ଡିମାଣ୍ଡ ରହିଛି, ଆସ୍ପିରାଣ୍ଟମାନଙ୍କର ଯେଉଁ ଡିମାଣ୍ଡ ରହିଛି, ତାକୁ ନିଶ୍ଚିନ୍ତ ଆମେ ଫୁଲଫିଲ୍ କରିକିରି ହିଁ ଉଠିବୁ ଏଠୁ। ନାଇଁ, ଦେଖନ୍ତୁ, ସେମାନଙ୍କର କେଉଁଠି ବୁଝିବାରେ ଭୁଲ ରହୁଛି, କାହିଁକିନା ଓଡ଼ିଶାରେ ଧୀରେ ଧୀରେ ସ୍କୁଲ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ବନ୍ଦ ହେବାକୁ ଲାଗିଲାଣି, ଯାହାକି ଫଳରେ ଯେଉଁ ଗରିବ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନଙ୍କର ଅଫୋର୍ଡେବୁଲ୍ ପ୍ରାଇସ୍ ନାହିଁ ଯାହାକି ପ୍ରାଇଭେଟରେ ପଢ଼େଇବା ପାଇଁ, ସେମାନଙ୍କ ପିଲାମାନେ ଅବହେଳିତ ହେଉଛନ୍ତି, ଯାହାକି ଫଳରେ ସ୍କୁଲ ବନ୍ଦ ହେଲାଣି। ଏଜୁକେସନ୍ ସିଷ୍ଟମ୍ ଧୀରେ ଧୀରେ ଓଡ଼ିଶା କ'ଣ, ସାରା ଦେଶରେ ବି ଡୁବିବାକୁ ଲାଗିଲାଣି, ଯାହାକି ଫଳରେ ଯଦି ଆମେ ଏଜୁକେଟେଡ଼ ହେବା, ସମସ୍ତେ ଏଜିଟେଟ୍ ହେବା ଏବଂ ଅର୍ଗାନାଇଜ୍ ହେଇକି ରହିବା, କାହିଁକିନା ଆମ ପିଲାମାନଙ୍କ ପାଇଁ ପିଢ଼ି ପରେ ଯେଉଁ ପିଲାମାନେ ଆସିବେ, ସମସ୍ତେ ଏଜୁକେଟ୍ ହେବା ଦରକାର। ଏମାନେ ଗଭର୍ଣ୍ଣମେଣ୍ଟ, ମୋତେ ଲାଗୁଛି କି ଗଭର୍ଣ୍ଣମେଣ୍ଟ କେଉଁଠି ଅଣଦେଖା କରୁଛନ୍ତି, ଚାହୁଁନାହାନ୍ତି କି ପିଲାମାନେ ପାଠ ପଢ଼ନ୍ତୁ ଏବଂ ସରକାର ସ୍କୁଲ ଗଢ଼ି ଉଠୁ। ମୁଁ ଯେତେବେଳେ ପଢ଼ିଲା ଟାଇମ୍ରେ ମୋର ମନେ ଅଛି କି ସେତେବେଳେ ଯେଉଁ ଟିଚର୍ ମାନେ ଥିଲେ, ବହୁତ ଏଫିସିଏଣ୍ଟ ଟିଚର୍ ଥିଲେ, ଯାହାକି ଫଳରେ ଆମେ ସେମାନଙ୍କଠୁ ପାଠ ପଢ଼ା ଦେଖିଛୁ। କିନ୍ତୁ ଏବେ ମୁଁ ଦେଖିଲା ବେଳକୁ କିନ୍ତୁ ସ୍କୁଲ ସବୁ ବନ୍ଦ ହେବାକୁ ଲାଗିଲାଣି। କେଉଁଠି କବାଟ ଉଇ ଖାଇଗଲାଣି ତ କେଉଁଠୁ ଝରକା ଭାଙ୍ଗିଗଲାଣି। ତ କେଉଁଠି ନା କେଉଁଠି ସରକାରମାନଙ୍କର ମାନେ ଅବହେଳିତ ରହୁଛି ଏଜୁକେସନ୍ ପ୍ରତି। ଦେଖନ୍ତୁ, ଏମାନେ ତ ସିଷ୍ଟମ୍ ପ୍ରଥମ କଥା ହେଲା ଭୁଲ। ଏମାନେ ଯେଉଁ ବହି କେଉଁଠି ନା କେଉଁଠି ଏମାନଙ୍କର ମିଷ୍ଟେକ୍ ରହିଛି। ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଯେଉଁ ମିଷ୍ଟେକ୍ ଗୁଡ଼ାକ ରହିଛି, ସେକୁ ଟାଇମ୍ ନେଇକି ସୁଧାରନ୍ତୁ ଏବଂ ଆମର ଯେଉଁ ଡିମାଣ୍ଡ ରହିଛି, ତାକୁ ମାନେ ସରକାର ଅଣଦେଖା ନ କରିକିରି ଶୁଣନ୍ତୁ।